ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 18 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ଦେଶରେ ଚାଲିବ ସମସ୍ତ ପାସେଞ୍ଜର ଟ୍ରେନ୍, କ'ଣ ରହିଛି ନିୟମ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଚୀନକୁ ଭାରତ ଦେଲା ଆଉ ଏକ ବଡ଼ ଝଟକା। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସହରରେ ଲାଗିଲା କର୍ଫ୍ୟୁ, ବାହାରକୁ ଯିବାକୁ ମନା। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ସୂଚନା ଅନୁସାରେ ସେପ୍ଟେମ୍ବର 18ରୁ 3 ଦିନିଆ ସାଧାରଣ ପ୍ରବେଶିକା ପରୀକ୍ଷା ହେବ। 14ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ 4ଟି ରାଜ୍ୟ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ପାଇଁ 10ଟି ସହରର 14ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ଏହା ଆନ୍ଧ୍ରପ୍ରଦେଶ ପାଲସା ଓ ଶ୍ରୀକାକୁଲମରେ ମଧ୍ୟ ଅନୁଷ୍ଠିତ ହେବ। ଓଡ଼ିଶାର ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ, ରାଉରକେଲାରେ ଅନୁଷ୍ଠିତ ହେବ। ସକାଳ 10ଟାରୁ ରାତି 12ଟା ଯାଏଁ, ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3607 ଜଣ ଆରୋଗ୍ୟ ବା ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,33,466 ଜଣ କରୋନାରେ ସୁସ୍ଥ ହୋଇକରି ଘରକୁ ଫେରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରିକିରି ସୂଚନା ଦିଆଯାଇଛି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1037 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀରୁ 415, କଟକରୁ 299, ବଲାଙ୍ଗୀରରୁ 140, ମୟୂରଭଞ୍ଜରୁ 128, ଯାଜପୁରରୁ 127, ବାଲେଶ୍ୱରରୁ 112, ସେହିପରି ସୁନ୍ଦରଗଡ଼ରୁ 107, ଜଗତସିଂହପୁରରୁ 105 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ନବରଙ୍ଗପୁରରୁ 104, ସୋନପୁରରୁ 100, ବରଗଡ଼ରୁ 84, କେନ୍ଦ୍ରାପଡ଼ାରୁ 84, ଝାରସୁଗୁଡ଼ାରୁ 82, ରାୟଗଡ଼ାରୁ 80, ସେହିପରି ଗଞ୍ଜାମରୁ 75, କୋରାପୁଟରୁ 75, ସମ୍ବଲପୁରରୁ 71, ନୟାଗଡ଼ରୁ 55, ଭଦ୍ରକରୁ 54 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବୌଦ୍ଧରୁ 30, ମାଲକାନଗିରିରୁ 37, ବର୍ତ୍ତମାନ ସୁଦ୍ଧା କେନ୍ଦୁଝରରୁ 43, ଢେଙ୍କାନାଳରୁ 28, ଗଜପତିରୁ 26, କଳାହାଣ୍ଡିରୁ 19, ଦେବଗଡ଼ରୁ 18, କନ୍ଧମାଳରୁ 16, ଅନୁଗୁଳରୁ 12 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1100 କୋଟି ଟଙ୍କା ଦାବି କଲା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ। ସୂଚନା ଅନୁସାରେ ବନ୍ୟା କ୍ଷତି ଆକଳନ କରିବାକୁ ଆସିଥିବା କେନ୍ଦ୍ରୀୟ ବୈଠକ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ପି, ବିଭିନ୍ନ ସଚିବଙ୍କ ବୈଠକ କରାଯାଇଛି। ପ୍ରାଥମିକ ଦୃଷ୍ଟିରୁ କେନ୍ଦ୍ର ସରକାରକୁ ଓଡ଼ିଶା ସରକାର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1100 କୋଟି ଟଙ୍କା ସହାୟତା ଦାବି କରିଛି। ରାଜ୍ୟରେ ବନ୍ୟା ଯୋଗୁଁ ପ୍ରାୟ 2,25,000 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଥିବା ବେଳେ 33% ଫସଲ ନଷ୍ଟ ହୋଇଥିବାର ରାଜ୍ୟ ଦର୍ଶାଇଛି। 1,20,000 ଘର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅନେକ ନଦୀବନ୍ଧ, ରାସ୍ତାଘାଟ, ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଛି। ସେଥିପାଇଁ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1100 କୋଟି ଟଙ୍କା ମଗାଯାଇଛି। ଆଜିର ପରବର୍ତ୍ତୀ ଖବର, ଚୀନର ନୂଆ ଚାଲ, ସୀମାରେ ମାଇକ୍ ଲଗାଇ ବଜାଉଛି ପଞ୍ଜାବୀ ଗୀତ, ଭାରତୀୟ ସେନାକୁ କରୁଛି ବିଚଳିତ। ସୂଚନା ଅନୁସାରେ ଲାଦାଖ ସୀମାରେ ଭାରତୀୟ ସେନାଠାରୁ ବାରମ୍ବାର ମାତ ଖାଇବା ପରେ ବି ଶିଖୁନି କିଛି ଚୀନ। ଏବେ ଭାରତୀୟ ସେନାକୁ ଉସ୍କାଇବା ପାଇଁ ନୂଆ ଚାଲ ଚଲାଇଛି ଚୀନ। ଲାଦାଖର ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ଏହି ଅବସରରେ ପ୍ରତିଦିନ ଭାରତ ବିରୋଧରେ ନୂଆ ନୂଆ ଷଡ଼ଯନ୍ତ୍ର କରୁଛି ଚୀନ। ଭାରତୀୟ ସେନାର ଶିଖ ଯବାନ ନିୟୋଜିତ ଥିବା ଫିଙ୍ଗର 4 ଅଞ୍ଚଳରେ ମାଇକ୍ ଲଗାଇ ପଞ୍ଜାବୀ ଗୀତ ବଜାଉଛନ୍ତି ଚୀନ ସେନା। ଏହାଦ୍ୱାରା ପୂର୍ବରୁ 1962 ମସିହା ଯୁଦ୍ଧରେ ମଧ୍ୟ ପଞ୍ଜାବୀ ଗୀତ ଲଗାଇ ଭାରତୀୟ ସେନାକୁ ଉସ୍କାଇବା ସହିତ ଚାପ ପ୍ରୟୋଗ କରୁଛି ଚୀନ। ଆଜିର ପରବର୍ତ୍ତୀ ଖବର, ଆୟ କମ ଥିଲେ ବି ଏଣିକି ଭରିବାକୁ ହେବ ଟ୍ୟାକ୍ସ, ଆସିଲା ନୂଆ ନିୟମ। ସୂଚନା ଅନୁସାରେ, ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କା 50 ହଜାରରୁ ଅଧିକ ହୋଇଥିବ କି ଆପଣଙ୍କ ବୟସ 60 ବର୍ଷ ହୋଇଥିବ, ସେହିପରି ଆପଣଙ୍କର ଆୟ 3 ଲକ୍ଷ ଟଙ୍କା ହେଉ ବା 5 ଲକ୍ଷ ଟଙ୍କା କମ୍ ଆଉ ଆପଣଙ୍କୁ କୌଣସି ନୂତନ ସର୍ତ୍ତ ଅଧୀନରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଣିକି ITR ଭରିବାକୁ ପଡ଼ିବ। ଯେଉଁମାନଙ୍କର ଆୟ ବ୍ୟୟ ମଧ୍ୟରେ କୌଣସି ମେଳ ନଥିବା ବା ଯେଉଁମାନେ ଲଗାତାର ଭାବେ ଟ୍ୟାକ୍ସ ଫାଙ୍କି ଆସୁଛନ୍ତି, ସେମାନଙ୍କୁ ଧରିବା ଲକ୍ଷ୍ୟରେ ସରକାର ଏହି ନୂଆ ନିୟମ ଜାରି କରିଥିବାର କୁହାଯାଇଛି। କିନ୍ତୁ ସଚୋଟ କରଦାତାଙ୍କ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ଯଦି ଆପଣଙ୍କର ଇନକମ୍ 2 ଲକ୍ଷରୁ 50,000 ବା 5 ଲକ୍ଷ ଟଙ୍କା ହେଇଛି, ତାହେଲେ ଆପଣଙ୍କୁ ଆୟକର ଟ୍ୟାକ୍ସ ଭରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଭାରତର ଡେରାଡୁନ ଓ ନୈନିତାଲକୁ ନିଜର ବୋଲି ଦାବି କଲା ନେପାଳ। ନିଜ ଦେଶର ନାଗରିକଙ୍କୁ ଭ୍ରମିତ କରୁଛନ୍ତି ଓଲି ସରକାର। ସୂଚନା ଅନୁସାରେ, ନେପାଳ ବାରମ୍ବାର ଭାରତକୁ ଉସ୍କାଇବାରେ ଲାଗିଛି। ପୂର୍ବରୁ ଭାରତୀୟ ଅଞ୍ଚଳ କଳାପାଣିକୁ ନିଜର ଦାବି କରୁଥିବା ପ୍ରଧାନମନ୍ତ୍ରୀ ଓଲି ଏବେ ଗ୍ରେଟର ନେପାଳ ଅଭିଯାନ ଆରମ୍ଭ କରିଛନ୍ତି। ନେପାଳ ଶାସନରେ ନେପାଳୀ କମ୍ୟୁନିଷ୍ଟ ପାର୍ଟି ଏହି ଅଭିଯାନ ଆରମ୍ଭ କରିଛି, ଯାହାକୁ ନେଇ ବିବାଦ ଘନେଇବାରେ ଦିନକୁ ଦିନ ଲାଗି ରହିଛି। ଏହି ଅଭିଯାନରେ ନେପାଳ ଭାରତୀୟ ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ବିହାର ଓ ସିକିମର ମୁଖ୍ୟ ସହରକୁ ନିଜର ବୋଲି ଦାବି କରିଛି। ଆଜିର ପରବର୍ତ୍ତୀ ଖବର, କରୋନାର ନୂଆ ଲକ୍ଷଣ, ଜ୍ୱର ନ ହେଲେ ବି ହୋଇପାରେ କରୋନା। ସାମାନ୍ୟ କାଶ, ପତଳା ଝାଡ଼ା, ଧଇଁସଇଁ ହେଲେ ସମୀକ୍ଷା କରାଇ ନେବାକୁ ଡାକ୍ତର ଦେଲେ ପରାମର୍ଶ। ସୂଚନା ଅନୁସାରେ, କରୋନାର ଜ୍ୱର ନଥିଲେ ବି ହୋଇପାରେ ଆପଣଙ୍କୁ କରୋନା। ଅର୍ଥାତ୍ ଆପଣଙ୍କୁ ଜ୍ୱର ନଥିବ, ତେବେ ବି ଆପଣଙ୍କଠାରେ କରୋନା ଭୂତାଣୁ ଥାଇପାରେ। ଏହା ଆମେ କହୁନୁ, ଏହା ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ନିରୋଶ ମିଶ୍ର ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛନ୍ତି। ଧଇଁସଇଁ ହେଲେ ବା ସାମାନ୍ୟ ଆପଣଙ୍କୁ କାଶ ହେଲେ, ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବାକୁ ଆବଶ୍ୟକ। ବର୍ତ୍ତମାନ ଲକ୍ଷଣରେ ଜ୍ୱର ଆସୁନାହିଁ, କିନ୍ତୁ ଏଭଳି ଲକ୍ଷଣ ଦେଖାଯାଉଛି। ତେଣୁ ଧଇଁସଇଁ ଲାଗିଲେ ବା ପତଳା ଝାଡ଼ା ହେଲେ ପରୀକ୍ଷା କରେଇ ନେବା ସହ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଓଡ଼ିଶାରେ 77,26,387 ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ସୂଚନା ଅନୁସାରେ, 2016 ଏପ୍ରିଲ 1ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗରିବ ପରିବାର ମହିଳାମାନଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିଲା। 2019 ସେପ୍ଟେମ୍ବର 7ରେ ଏହି ଲକ୍ଷ୍ୟ ମଧ୍ୟ ପୂରଣ ହୋଇଛି। ଏହା ସତ୍ତ୍ୱେ କରୋନା ସଙ୍କଟ ସମୟରେ ଦେଶରେ ଅଚାନକ ଲକଡାଉନ୍ ହୋଇଥିଲା। ଫଳରେ ଲୋକମାନଙ୍କୁ ମାଗଣାରେ 3 ମାସ ପର୍ଯ୍ୟନ୍ତ ଉଜ୍ଜଳା ଗ୍ୟାସ୍ ଯୋଗାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ପ୍ରଥମେ 2018-19ରେ 3,62,000 ଲୋକଙ୍କୁ ମାଗଣା ଗ୍ୟାସ୍ ମିଳିଥିଲା। ସେହିପରି 2019-20 ମସିହାରେ 82,64,000 ଗରିବ ପରିବାରକୁ ମାଗଣାରେ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଚାଲିବ ପାସେଞ୍ଜର ବା ଲୋକାଲ ଟ୍ରେନ୍, ରେଳବାଇ ଦେଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ରାଜ୍ୟମାନେ ପ୍ରସ୍ତୁତ ହେଲେ ପୁନଃ ଚଳାଚଳ କରିବ ଟ୍ରେନ୍। କାରଣ ମହାମାରୀ କରୋନା ଯୋଗୁଁ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସେଥିପାଇଁ ସମ୍ପୃକ୍ତ ରାଜ୍ୟ ସରକାରମାନେ ପ୍ରସ୍ତୁତ ହୋଇ ଆମକୁ କହିବା ଦ୍ୱାରା ବର୍ତ୍ତମାନ ରେଳ ସେବା ପୁନଃ ଆରମ୍ଭ କରାଯିବ ବୋଲି ରେଳବାଇ ବୋର୍ଡ଼ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି। ମହାମାରୀ କରୋନା ଯୋଗୁଁ ଓଡ଼ିଶାରେ ଦିନକୁ ଦିନ ଅଧିକ ପରିସ୍ଥିତି ସଙ୍ଗୀନ ହେଉଛି। ଫଳରେ ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ ରାଜ୍ୟ ସରକାର ଯଦି ରେଳବାଇ ବୋର୍ଡ଼କୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେବେ, ତାହେଲେ ଓଡ଼ିଶାରେ ଆଗାମୀ କିଛି ଦିନ ମଧ୍ୟରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ସାବାଡ଼ ହେବେ ଅମାନିଆ। ସୂଚନା ଅନୁସାରେ, ଏଣିକି ସାବାଡ଼ ହେବେ କୋଭିଡ ନିୟମ ଉଲ୍ଲଂଘନକାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ନିର୍ଦ୍ଦେଶ ମିଳିବା ପରେ ନିୟମ ମାନୁନଥିବା ବ୍ୟକ୍ତିଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଅଣ୍ଟା ଭିଡ଼ିଛି ରାଜ୍ୟ ପୋଲିସ ବିଭାଗ। ପୋଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିନ୍ ସିଟିଠୁ ଆରମ୍ଭ କରି ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କୋଭିଡ କଟକଣା ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ପୁଣି ଝଟକା ଦେଲା ଭାରତୀୟ ନୌସେନା। ଭାରତୀୟ ସମୁଦ୍ର ସୀମାରୁ ଚୀନ ପୋତକୁ ଘଉଡ଼ାଇଲା ନୌସେନା, କରୁଥିଲା ଗୋଇନ୍ଦାଗିରି। ସୂଚନା ଅନୁସାରେ ନୌସେନା ହିନ୍ଦ ମହାସାଗର କ୍ଷେତ୍ରରେ ଭାରତୀୟ ଜଳସୀମାକୁ ପଶି ଆସିଥିବା ଏକ ଚୀନ ପୋତକୁ ଘଉଡ଼ାଇ ଦେଇଛି। ଏହା ଏକ ଅନୁସନ୍ଧାନ ପୋତ। ବର୍ତ୍ତମାନ ସୁଦ୍ଧା ରିପୋର୍ଟରୁ ଦର୍ଶାଯାଇଛି, ଚୀନ ପୋତକୁ ନୌସେନା ଟ୍ରାକିଂ କରୁଥିବା ବେଳେ ଗୁଇନ୍ଦାଗିରି କରୁଥିବା ସନ୍ଦେହ ହୋଇଥିଲା। ଏଣୁ ତୁରନ୍ତ ସୀମାରୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ନ ଯିବାରୁ ନୌସେନା ଘଉଡ଼ାଇବାକୁ ବାଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଆଉ ଏକ ଖୁସି ଖବର। 608 ଟଙ୍କା କମିଲା ସୁନା ଦର। ସୂଚନା ଅନୁସାରେ ପୁଣି କମିଲା ସୁନା ଦର। ଭୁବନେଶ୍ୱର, ଓଡ଼ିଶାରେ ସୁନା ଦର 24 କ୍ୟାରେଟ୍ ଗୋଲ୍ଡକୁ 10 ଗ୍ରାମ ପ୍ରତି 53,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡ 49,450 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, କଲେଜ ଫି ଛାଡ଼ ପାଇଁ କଲେଜ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ କଲେଜରେ ପାଠପଢ଼ା ଫିକୁ ହ୍ରାସ କରିବା ପାଇଁ ଦାବି କରି କଲେଜ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ। ବାରିପଦାସ୍ଥିତ ଶ୍ରୀମା ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାରଣ ବର୍ତ୍ତମାନ ମହାମାରୀ କରୋନା ପାଇଁ ଅର୍ଥନୈତିକ ପ୍ରଭାବ ଦେଖାଯାଇଥିବା ବେଳେ ସେପଟେ ରାଜ୍ୟଠୁ ଆରମ୍ଭ କରି ଦେଶରେ ସ୍କୁଲ କଲେଜ ଫି ଛାଡ଼ କରିବାକୁ ଦାବି କରାଯାଉଛି। ଆଜିର ପରବର୍ତ୍ତୀ ଖବର, ବିଲ ପାଣି ପିଉଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର 20ରୁ ଅଧିକ ପରିବାର, କୋଟି କୋଟି ଟଙ୍କା ଯାଉଛି କୁଆଡ଼େ, ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ। ତୃଣମୂଳ ସ୍ଥଳରେ ଥିବା ଆଦିବାସୀ ବସ୍ତିରେ ପହଞ୍ଚି ପାରୁନି ସରକାରଙ୍କ ଜନହିତକର ଯୋଜନା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବିଧାୟକ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ବାଙ୍ଗିରିପୋଷି ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତରେ। କାରଣ ରାଜ୍ୟ ସରକାର ଏପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କ ପାଖରେ ସୁଲଭ ଜଳ ପହଞ୍ଚାଇବାକୁ, ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ବି ଲୋକ ଏହାର ବର୍ତ୍ତମାନ ସୁଦ୍ଧା ଲାଭ ପାଇପାରୁନାହାନ୍ତି। ଆଜିର ପରବର୍ତ୍ତୀ ଖବର, ଏମ୍ସରୁ ଡିସଚାର୍ଜ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ଆଡମିସନ ହେବାର 4 ଦିନ ପରେ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଗୃହମନ୍ତ୍ରୀ। ପରବର୍ତ୍ତୀ ଖବର, ସହରରେ ଲାଗିଲା 144 ଧାରା, ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଟକଣା ଲାଗୁ ହେଲା। ସୂଚନା ଅନୁସାରେ ବଢ଼ୁଛି କରୋନା, ମୁମ୍ବାଇ ସହରରେ ଲାଗୁ ହେଲା ଧାରା 144। କରୋନାର କାୟା ବିସ୍ତାର ରୋକିବାକୁ ମୁମ୍ବାଇ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଜନସାଧାରଣଙ୍କ ମୁକ୍ତ ଚଳପ୍ରଚଳକୁ ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାର ଅଛି, ସେମାନେ ବାହାରକୁ ଯାଇପାରିବେ। ଅଯୋଧ୍ୟାରେ କେହି ବାହାରକୁ ବାହାରିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁମ୍ବାଇରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ବଦଳିଲା ଏସ୍ବିଆଇର ଏଟିଏମ୍ ସେବା, ଆପଣଙ୍କୁ ଦେବାକୁ ପଡ଼ିବ ଓଟିପି। ସୂଚନା ଅନୁସାରେ କରୋନା କାଳରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବହୁତ ପରିବର୍ତ୍ତନ ଆସିଛି। ଡିଜିଟାଲ ନେଣଦେଣ ଦ୍ରୁତ ଗତିରେ ପରିବର୍ତ୍ତନ ସହିତ ସାଇବର ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଏମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାଫଳରେ ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଏଣିକି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 10,000 କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଆପଣ ଟଙ୍କା ଉଠାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 9ରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଲକ୍ଷ୍ମୀ ବମ୍। କିନ୍ନର ଭୂମିକାରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ସୂଚନା ଅନୁସାରେ ଖିଲାଡ଼ି ବର୍ତ୍ତମାନ ସୁଦ୍ଧା ଅକ୍ଷୟ କୁମାରଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ହେଲା, ଘୋଷଣା ହେଲା ଅକ୍ଷୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲକ୍ଷ୍ମୀ ବମ୍ର ରିଲିଜ୍ ତାରିଖ। ଏହି ତାରିଖ ବର୍ତ୍ତମାନ ସୁଦ୍ଧା ଫିଲ୍ମଟି OTT ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ନଭେମ୍ବର 9ରେ ଡିଜନି ପ୍ଲସ୍ ହଟଷ୍ଟାରରେ ଏହି ଫିଲ୍ମ ଦେଖିପାରିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 28ରେ କୋର୍ଟରେ ହାଜର ହେବେ ସଲମାନ ଖାନ, ସମସ୍ୟାରେ ବିଗ୍ ବସ୍ ସିଜନର 14। ସୂଚନା ଅନୁସାରେ, ଟେଲିଭିଜନ ଜଗତର ଲୋକପ୍ରିୟ ତଥା ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ ସିଜନ 14ର ଅପେକ୍ଷାର ଅଛନ୍ତି ଦର୍ଶକ। ଖୁବ୍ ଶୀଘ୍ର ଶୋ ପ୍ରିମିୟମ ମଧ୍ୟ ହେବ। ତେବେ ପ୍ରିମିୟମ ପାଇଁ କେଇଟା ଦିନ ବାକି ଥିବାରୁ ଏହା ନିର୍ମାତାମାନେ ଶୋର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପଟେ ସୂତ୍ର ଅନୁସାରେ, ବିଗ୍ ବସ୍ରେ ହୋଷ୍ଟ କରୁଥିବା ସଲମାନ ଖାନଙ୍କୁ ସେପ୍ଟେମ୍ବର 28ରେ ଜିଲ୍ଲା ଓ ସେସନ୍ ନ୍ୟାୟାଳୟ ଯୋଧପୁର ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।